ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ବ୍ଲଗ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ତ ଆଜି ଆମେ ରାତି 10ଟାରେ କୁଆଡ଼େ ବାହାରିଲୁ ଦେଖିପାରୁଥିବେ। ଏଇଟା ହେଉଛି ପଦନା ମାର୍କେଟ। ଇଏ ହେଉଛି ମୋ ସାଙ୍ଗର mobile shop, digital mobile shop, Padana market. ତ ଆମେ ଏବେ ଯାଉଛୁ କୁଆଡ଼େ, ତ ଆପଣମାନେ ବ୍ଲଗ୍ଟିକୁ ପ୍ରଥମ ଶେଷ ଦେଖନ୍ତୁ, ଦେଖିଲେ ଜାଣିପାରିବେ ରାତି 10ଟାରେ ଆମେ ବାଇକ୍ରେ କୁଆଡ଼େ ବାହାରିଲୁ। ଦେଖିପାରୁଥିବେ, ମାର୍କେଟ ପୁରା ସୁନସାନ। ସାଙ୍ଗର ମୋର ଆସିକି ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଯାଜପୁର, ଦେଖିପାରୁଥିବେ, ଏଇଟା ଯାଜପୁର ଗୋଲେଇ ଛକ। ଟାଇମ୍ ଏବେ ଦେଖିପାରୁଥିବେ, ଟାଇମ୍ ଏବେ ହେଇଗଲାଣି 11ଟା 52, ମାନେ ରାତି 12ଟା, ରାତି 12ଟା ହେଇଗଲାଣି। ତ ଆମେ ଏବେ ଅଛୁ, ଏଇଟା ହେଉଛି ଯାଜପୁର ଗୋଲେଇ ଛକ। ତ ତାପରେ ଯିବୁ ଏବେ ପାଣିକୋଇଲି ରୋଡ଼ରେ। ତ ବାଇ ରୋଡ଼ ଆପଣମାନେ ବ୍ଲଗ୍ଟିକୁ ଦେଖୁଥିବେ। ପହଞ୍ଚିଲେ ତ ହେଲା। ଏଠି ଗାଡ଼ି ତ ଥୁଆ ହେଇଛି, ଗାଡ଼ି ବାଇକ୍ ନେଇ ପଳେଇବା, ନହେଲେ କାଲକାଟା ପଳେଇବା ବାଇକ୍ ନେଇକି। ଆଉ ହଁ, ପକେଇଦବା, ତମେ ପକଉନ।
ପକେଇଦବା।
କାଲା ଭାଇ କୁଆ ଗଲେ ଭାଇ?
ଏ ମାସ ଗଲେ 12।
ହଁ, ଆର ମାସ ଯିବ ବାହାର।
ଏ ମାସ 25 ଆଉ 12। ଏମିତି ଲାଗି ରହିବ କଣ୍ଟିନ୍ୟୁ, ଆମର ସରିବାର ନାହିଁ।
ଚାଲ, ଚାଲ। ହଉ।
ମାସ ସାରା କାମ କରିବା, 2 ଦିନ ପାର୍ଟି ଜମା ନୁହଁ।
ଲୋକ।
କାଳ ଦେଇଥିଲେ ଆରଥର ବୋଧେ।
ଭାଇ ପଳେଇ ଆସ, କପିଲା ଆସ।
ଘଣ୍ଟା ଦୁବାଇ ଆଗେ ହଲି ଆଗେ ପେଟ ବାହାର କରିଦେ।
ହେମନ୍ତ କୁଆଡ଼େ ଗଲେ? ତ ଅଛନ୍ତି ହେମନ୍ତ।
ଭାଇ ଆସ, ଠିଆ ହୁଅ।
ଭାଇ ଆସ।
ଏ ର, ଆମେ ଗୋଟେ ଫଟୋ ଉଠେଇ ଯାଉଛି ର।
ଆସ ଆସ, ପଳେଇ ଆସୁନ, ସମସ୍ତେ ପଳେଇ ଆସ।
ଏଇଟା କଣ ହୋଟେଲ ପଦ୍ମାବତୀ ନା?
ଟିମଟା ପୁରା।
ଏଇଟା ଆମ ଡେଷ୍ଟିନେସନ ପଏଣ୍ଟ, ଆଉ ଏଇଠୁ କରିବା। ଆଉ ଏଇଟା ଟି ବ୍ରେକ୍ ହଉଥିଲା। ଆଉ ଆସ ଆସ।
ନେଇ ଫଟୋ କିଏ ନବ?
ସୋ ଦେଖିପାରୁଥିବେ, ତ ଟାଇମ୍ ଏବେ ହେଇଯାଇଛି ପାଖାପାଖି ଗୋଟେ ଟାଇମ୍ ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ପାଣିକୋଇଲିରେ। ତ ପାଣିକୋଇଲି ଏଇଟା ହେଉଛି ଆମର। ଏଠି ରେଷ୍ଟ ନେଇକି ଆମେ ଏବେ ବାହାରିବୁ ରାତି ଆଜି କାଲକାଟା ପାଇଁ, କାଲକାଟା ଦୀଘା ପାଇଁ ବାହାରିବୁ। ତ ବ୍ଲଗ୍ଟିକୁ ପୁରା ପ୍ରଥମ ଶେଷ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନେ ସହଜରେ ପ୍ରଥମେ ପାଇପାରିବେ। ସବୁ ଆସୁଛି, ଆମେ ଭିଡ଼ିଓ କରିବା, ସବୁ ଦେଖିବେ। ଭାଇ ଦେଖୁଛନ୍ତି ହେଲା ତ ବସୁଛନ୍ତି ଆଉ ଘଣ୍ଟା ଠିଆ ହେଇଛି ପେଟ ବାହାର କରି। ଆମର ଏଇ ହେଲା। ଏବେ ଆମେ ଯିବା ଆଉ ଷ୍ଟାର୍ଟ ହେଇଗଲା। ଆଉ ଏବେ ଆସ ଆସ, ନନା ଆସିଗଲା।
ନମସ୍କାର।
ଇଏ ଆମର ଯୋଉ
ମାଷ୍ଟର ଆମର ହେଲା, ଆମ ମାଷ୍ଟର।
ହେଲା, ଚାଲ, ଟାଇମ୍ ହେଇଗଲାଣି ଗୋଟେ ହେଲା ନା, ଆମେ ଏବେ ଯିବା। ଆଉ
ଇଏ କଲାମ ଭାଇ କର, କଲାମ ଭାଇ ଇଆଡ଼େ ଦିଅ।
କଲା ଭାଇ ଅନେଇଛନ୍ତି। ଯିବା ଆଉ ରେଡି ଟୁ ରକ୍, ପୁରା ରକ୍ କରିବା। ଆଉ ମନ୍ଦାରମଣି ଫାଇନାଲି ଗାଡ଼ି ଆସିଗଲା। ସାର୍ କୁଆଡ଼େ ଗଲେ? ଅଛନ୍ତି ଭିତରେ? ନମସ୍କାର। କୁଆଡ଼େ ଗଲେ? ଆସିଲେ ନା? ଫୋନ୍ କରିଥିଲି। ଗାଡ଼ି ଆସିଗଲା ନା? ଆସ ଆସ, ଆଇଲି ବା। ବସ୍ ଆସି ପହଞ୍ଚିଗଲା ଆମର। କାରଣ ବାବୁ, ଚାଲ ଚାଲ ଚାଲ, ବସ୍ ଆସିଗଲା, ଆସ ଆସ। ଭାଇ ମୋର ଆସିଛନ୍ତି, ମାନେ ହେବି ପୁରା ପପୁ ଭାଇ, ମାନେ ମୁଁ ବିଶ୍ୱାସ ଏ ବାପଲ କଣ କରିବା। ପପୁ ଭାଇ ଧରିକି ଆଇଛନ୍ତି, ମାନେ ଭଲ ଆଜି ମଜା ହବ ହେଲା। ଭାଇ ଆମ, ତମେ କୁଆଡ଼େ ପଳେଇଲ? ଆଉ ଆସ ଭାଇ, ଆସ ଆସ ଆସ। ଆମେ ତୁ ପାଟି କରୁଛୁ, ଆଇଛି ସିଟ୍, ତୁ ପାଟି କରନା, ଆସ୍ତେ ଆସ୍ତେ ଆସେ। ଏଇଟା ମୋ ଆମ ସିଟ୍ ହେଲା।
ଡରିବାର ନାହିଁ।
ପ୍ରଫୁଲ୍ଲ।
ହଁ, ରୁହ, ସମସ୍ତ ତମେ ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିକି ଆସେ ତୁ।
ଭାଇ ସେପଟେ କିଏ ଅଛି କି ଆଉ?
ନା ନା, ତ ଦେଖା ହଉନି। ଆଉ ଏଇଠି ବ।
ଦେଖାଉନି। ଭାଇ।
ଏଇଠି ବ ବ।
ଭାଇ, ହ୍ୟାଣ୍ଡସେକ୍।
ଭାଇ ପୁରା ଶୋଇ ପଡିଛି।
ଦୀଘାରେ ଦେଖା, ତମକୁ ମୁଁ ଦେଖିନି, ତମେ କଣ ନିଦରେ ଶୋଇଛ?
ଫାଇନାଲି ସିଟ୍ରେ ବସିଗଲୁ। ତ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଦେଖିପାରୁଛୁ। ତ ପାଣିକୋଇଲିରୁ ଆମେ ଏବେ ଯାଉଛୁ ମନ୍ଦାରମଣି ଦୀଘା। ସୋ ରାତି ପରେ ଏବେ ସକାଳ ହେଇଯାଇଛି। ସବୁ ଯିଏ ଯେମିତି ଉଠିବା କଥା ଉଠିଲେଣି। ଏଇଟା ହେଉଛି ଭୋଗରାଇ ସ୍କୋୟାର, ବାଲେଶ୍ୱର। ଏବେ ଗାଡ଼ି ପହଞ୍ଚିଛି। ରାତି ସାରା ପୁରା ସବୁ ଟାୟାର୍ଡ଼ ହେଇଯାଇଛନ୍ତି, ଦେଖିପାରୁଥିବେ। ତ ମୁଁ ବି ଉଠିଯାଇଛି ସକାଳୁ ସକାଳୁ।
ଏଇଟା ଦୀଘା ବସଷ୍ଟାଣ୍ଡ।
ନେକ୍ସଟ ଆମେ ପହଞ୍ଚିଗଲୁ ଦୀଘାରେ। ତ ଏଇଟା ହେଉଛି ଦୀଘା ବସଷ୍ଟାଣ୍ଡ, ଦେଖିପାରୁଥିବେ। ତ ଦୀଘାରୁ ଆହୁରି ପାଖାପାଖି 40 କିଲୋମିଟର ଆମେ ଯିବୁ।
ଦୀଘାରୁ କେତେ ବାଟ ହବ?
ମନ୍ଦାରମଣି ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା। ତ ଆପଣମାନେ, ଆମେ ବି ତ ଦେଖିନୁ, ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆଗକୁ କେମିତି କ'ଣ ଜାଗା ହେଇଛି।
ଆସୁଛି, ହଁ।
ସୋ ଗାଡ଼ି ଆସିକି ପହଞ୍ଚିଗଲା ତା ଡେଷ୍ଟିନେସନରେ। ଏଇଟା ହେଉଛି ମନ୍ଦାରମଣିର ପାର୍କିଂ ଏରିଆ। ତ ଆମେ ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସବୁ ମନ୍ଦାରମଣି ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ପହଞ୍ଚି।
ସୋ ଭିତରେ ରିସୋର୍ଟ ଏରିଆ, ତ ଯାଇପାରିବନି ବଡ଼ ଗାଡ଼ି। ତ ଆମେ ଏଇଠି ପାର୍କିଂ ପ୍ଲେସ୍ରେ ରଖିକି ଏବେ ଅଟୋରେ ସମସ୍ତେ ଯିବୁ।
ଏ ମୋ ମ୍ୟାଚ୍ ହବ, ଛାଡ଼।
ବାବୁ ଆଗେ ବସ। ହଁ, ଚାଲ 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 ଚାଲ, ଘଣ୍ଟା ଚାଲ
তুমি আগে ধারে উঠি କରିକି ତାପରେ
ଚାଲ ଚାଲ,
ତାପରେ।
ପହଞ୍ଚିଗଲେ।
Welcome drink ଦେଇକି ଠିଆ ହେଇଛନ୍ତି welcome କରିବା ପାଇଁ। ଖୋଲ ଡୋରଟା, ଖୋଲ
ହଁ, ତମେ ଯାଅ, ପହଞ୍ଚିଗଲେ ରେ ବାବା।
ଡୋର ଖୋଲ।
ଆସ। ଓ ସାରେ, ଓ ସାର୍, ଆସ ଆସ। ଘଣ୍ଟା ପିଅ ତମେ, ପିଅ, ସକାଳଟାରୁ ପିଇ ଦିଅ ଗୋଟେ।
ଏଇଠି ଦେଖ, ଏଇଠି ଦେଖ, ଏଇଟା ହଉଛି ଇଏ, ଏଇଟା କଣ ଜାଣିନୁ?
କଣ ଏଟା? ଡାଳିମ୍ବ ରସ ବା ଏନର୍ଜି। କେତେ ଶୋଇଛ? ପଛପଟେ ପ୍ରଫୁଲ୍ଲ, ପଛପଟେ ଅଛି ବିଚ୍ ହେଲା, ଶୋଇବେ ଯାଇକି।
10 ଜଣ କହିଦେ,
ଆଉ
10 ଜଣ କହିଦେ, 10।
କାଲା ଭାଇ କୁଆଡ଼େ ଗଲେ କି? ଅମିତାଭ ସାର୍ ଆସିନାହାନ୍ତି ନା? ଆସିନାହାନ୍ତି।
ଏ ସମୁଦ୍ର କୂଳ।
ଉଡେଇଲା ଆଉ ଏଇଠି
କଣ ଏଇ ସକାଳୁ ସକାଳୁ ପିଲା ଲାଗିଗଲାଣି କାମରେ।
ଭଲ ହେଇଛି। ଆଉ କେହି ନାହାନ୍ତି ତ, ଆଉ ପର୍ଯ୍ୟଟକ ମାନେ କେହି ନାହାନ୍ତି। ଆମେ ଆଜି ଆଇଲି, ଯାହା କରିବୁ ଆଉ
ବାହାଘର ହବ,
ଆମେ ପର୍ଯ୍ୟଟକ। ଆଉ ପୁରା ରିସୋର୍ଟକୁ ଲାଗିକି ଅଛି ଆଉ ସମୁଦ୍ର, ଆଉ ଯାହା କରିବା। ଆଉ କଣ ହେଲା? କେତେ ଜଣ ରୁମ୍ ଆଇଲୁ ନେଇଛି ମୁଁ, କୁଆଡ଼େ ନେଇଛୁ?
ଆମର ଗୋଟେ ରଖିଦେବା, କଣ ଅଛି?
ଆସ ଆସ,
ରୁମ୍ କଣ
ରୁମ୍ ପାଖ ନେଇକି ଗଲେଣି କାଲା ଭାଇ ହିଲ୍ ଚାବି। ଫାଇନାଲି ଆସିକି ପହଞ୍ଚିଗଲୁ ରୁମ୍ରେ।
ସମସ୍ତେ ଏଠି ପଳେଇ ଆସିଲ।
କୋଉଠି?
203 ରୁମ୍। ଏଇ ଯୋଉ ଖୋଲା ଡୋର ଗୋଟେ ଭଲ ଅଛି।
ମୁଁ ଟିକେ ଦେଖିବି ଆଗେ ରୁମ୍ଟା ହେଇଛି ନା ନାହିଁ। ରୁମ୍ ଏଇ ରୁମ୍ଟା ପୁରା ଚକାଚକ ରୁମ୍। ଆମ ରୁମ୍ ଆଲଟମେଣ୍ଟ ହେଇଯାଇଛି ଆଉ। ଓହୋ ଏ ଭାଇ, ରୁମ୍ ପୁରା ଅଲଗା ପ୍ରକାର ହେଇଛି।
ଏ ରୁମଟା ପଳେଇ ଆସିବ। ଚା ଫା ପିଇବାକୁ ସୁବିଧା ହେଇଛି।
ରୁମ୍ଟା ପୁରା ଅଲଗା ପ୍ରକାର ହେଇଛି ଆମର। ଆଉ
ନୂଆ ରୁମଟା, ନୂଆ ରୁମଟା।
ଆସୁନ ଏଠି ଶୋଇବା।
ଫାଷ୍ଟ ବହିନୀଙ୍କର ବୋଧେ।
ଆମ ବହିନୀ ଆମେ ଜାଣିକି ନେଇଛୁ ରୁମ୍ଟା।
ମୁନା କୋଉଠି? ମୁନା କୋଉଠି?
ମୁନାଇ ରୁମ୍।
ଏ ମୋ ରୁମ୍ ଚେଞ୍ଜ କର, ମୋ ରୁମ୍ ଚେଞ୍ଜ କର।
ମୁନାଇ ରୁମ୍।
ପପୁ ଭାଇ ଦେଖିକି ରୁମ୍ ପୁରା ଖୁସି ପୁରା ହେଇଗଲା। ଆଉ ଆମ ରୁମ୍ ପୁରା
ହେଇଥିଲା ମୋ ଭାଇ
ନୂଆ ରୁମ୍ ପୁରା ଆମର ରୁମ୍ ପୁରା ଅଲଗା ପ୍ରକାର ହେଇଛି ଆମର। ଆଉ
ହଁ, ସେମିତି ହବ, ଆମେ ଏନ୍ଜୟ କରିକି ଯିବା। ହାଏ।
ହାଏ, ତୁ ଟିକେ ଶୋଇପଡ଼ ହେଲା, ରାତି ରେଡି ହେଇଗଲାଣି ବ୍ରେକଫାଷ୍ଟ। ଚାଲ ଆସ ଆସ। ହ୍ୟାଲୋ ହ୍ୟାଲୋ ଗାଇଜ, ଆସ। କୋଉ ପଟେ ଦେଖ, ଚାଲ ସେଇ ସୁଇମିଂ ପୁଲ ଉପରେ ଚାଲ ଗାଧେଇବା। ବାପ, ସୁଇମିଂ ପୁଲ ପୁରା ଅଲଗା ପ୍ରକାର ଜମ ଜମ।
ବର୍ତ୍ତମାନ ତ ଅଛି।
ଖାଇଲଣି ଏ ଭାଇ?
ଟିଭି ବା ଫୁଲ ବଡ଼। ତୁ ଖା, ମୁଁ କରୁଛି ତୋର। କାଲା ଭାଇ ପୁରା ଅଲଗା ପ୍ରକାର ଦେଖାଗଲେ ଆଉ ପୁରା ଚଷମାଟା ମୋ ପାଇଁ ଗୋଟେ ଆଣିଥାନ୍ତା ନା ଆଉ।
ଷଣ୍ଢ ଟୋକାଟା ଆଉ।
ଆଉ ଷଣ୍ଢ ବାହାର କର। କଣ ନବୁ? ଅଣ୍ଡା ନବୁ?
ହଁ।
କଣ ଏଇଟା?
ଆସେ, ନେଇକି ଆସିବା।
ସବଜି ଆଣିବା। ଏଇଟା ହଉଛି ଆମର ଏଇଠି ଆଜି ପାର୍ଟି ଅଛି, ଡଲଫିନ୍ ରିସର୍ଟ। ପାଣି ଚେଞ୍ଜ ହଉଛି, ତାପରେ ଗାଧେଇବା ଆଉ। କାଲା ଭାଇ, ପାଣିଟା ଟିକେ ଚେଞ୍ଜ ହେଇବ, ତାପରେ ବୁଡ଼ିବା ଆଉ।
ଯାଅ ଯାଅ, ଗାଧ ଫାଧ କରିବ ଯଦି ପଳେଇ ଆସ।
ହଁ, କରିବା ଆଉ।
रूम दे दिया ना?
हाँ, रूम अलॉटमेंट हो गया सर।
हो गया।
ଯାଅ ଯାଅ, जल्दी आ जाओ, जल्दी आ जाओ, ଯାଅ କରନ୍ତି ଚେଞ୍ଜ କରି ପଳେଇ ଆସ, ମୁଁ ଡାକିଦେବି।
ଆମେ ଫଟୋ ମୁଁ ୟାପରେ।
ସୋ ଫାଇନାଲି ଦେଖିପାରୁଥିବେ ତ ଆମର ସବୁ କଷ୍ଟ୍ୟୁମ୍ ନବା, ଏଇଠି କଷ୍ଟ୍ୟୁମ୍ ନବା। ତ ଏଇଠି ଗାଧା ହଉଛି ପୁରା ଅଲଗା ପ୍ରକାର। ଭାଇ, ଆମକୁ କଷ୍ଟ୍ୟୁମ୍ ଦିଅ। अभी रेडी हो गया नहाने के लिए। ए ଚାଲ ମୋ ଗାଧେଇବା। सो यहाँ पर देखो, ଏ ସେଇଟା ହବ ବା। ଗାଧେଇଲ ନାଇଁ ତମେ?
ଗାଧେଇକି ବାହାରି।
ଗାଧଉନ, ଆମ ଏଇଠି ଗାଧେଇବା, ତମେ ଯାଅ ହାରିଲ, ଏଇଟା ଖୋଲ ବାଟ। ଏଇଠି ସବୁ ଡ୍ରିଙ୍କସ୍ ମିଳୁଛି ଆଉ ଏଇଟା ଅଛି ସାଧା ଅଛି ପିଇବା। କିଛି ନା କିଛି ନା କିଛି ଆଉ ଉଡେଇଲା ରେ। ଆସୁନା, ଆସ ଇଆଡ଼େ ଆସ, ଆସୁନା, ଫଟୋ ଉଠଉଛ। क्या लग रहा है?
ନନା, ତମ ମଜା ହଉଛି ନା ଆସୁନାହିଁ? ନା, ନନା କହିଲେ ମଜା ଆସୁନି। ନନା ମଜା
ସାର୍ ହଉନି, ସାର୍ ହଉନି, ହଉନି, ହଉନି। ସାର୍ ଗୋଟେ ମାରନ୍ତୁ, ସାର୍ ମାରନ୍ତୁ। ତମେ ଆସୁନା ଟିକେ। କାଇଁ କେତେବେଳେ ବୁଲିଲ? କେହି ତ ଦେଖିନାହାନ୍ତି, କେତେବେଳେ ବୁଲିଲ?
ଗାଧା ଗୁଧି ସରିଗଲା, ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ରୁମ୍କୁ, ରୁମ୍କୁ ଯାଉଛି। ତ ଇଏ ହେଉଛି ରୁମ୍ ଆମର। ଏଇଠି ତଳେ ରୁମ୍ ଅଛି ସୁଇମିଂ ପୁଲ୍ ପାଖରେ। ସୋ ଫାଇନାଲି ବିଚ୍ ଆମର ସୁଇମିଂ ପୁଲ୍ରେ ଗାଧା ଗୁଧି ସରିଗଲା। ତ ଏବେ ଟିକେ ଫ୍ରେଶ୍ ହେଇକି ତ ଯିବା ଲଞ୍ଚ କରିବାକୁ। ଆଉ ଟାଇମ୍ ଏବେ କେତେଟା ହେଲାଣି? କେତେଟା ହେଲାଣି ଟାଇମ୍? ଟାଇମ୍ 2ଟା ହେଇଯିବଣି ପାଖାପାଖି। 2:35 ହେଇଗଲାଣି ବାବରେ। ଟାଇମ୍ 2:35 ହେଇଗଲାଣି। ଏବେ ପୁରା ଫ୍ରେଶ୍ ହେଇକି ଯିବା ଲଞ୍ଚ କରିବାକୁ। ତାପରେ ଇଭିନିଂରେ ପାର୍ଟି ଅଛି, ପୁରା ଫୁଲ୍ ଟୁସ୍ ଉଡ଼ା ହବ ଆଉ ଯାହା ହବ ଆଉ। ସୋ ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ, ତ ଫ୍ରେଶ୍ ହେଇଯାଇଛୁ। ତ ଏବେ ଯିବୁ ଲଞ୍ଚ କରିବାକୁ। ଟାଇମ୍ ଏବେ 2ଟା, 2:30 ହେଇଗଲାଣି। ତ ଲଞ୍ଚ କରିବାକୁ ଏବେ ଯିବା। କ'ଣ କ'ଣ ସବୁ ଆଇଟମ୍ ହେଇଛି ତ ଆମେ ଗଲେ ଜଣାପଡ଼ିବ। ପାଇଁ ଏଇପଟ ଟାଇମ୍ 2ଟା 2:30 ହେଇଗଲାଣି, ଲଞ୍ଚ ପାଇଁ ଯିବା। ଅମିତା, ଆଉ ତମେ ଖାଇସାରିଲଣି? ଖାଇନ? ଘଣ୍ଟା ଆସେ। ଚାଲ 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 ଚାଲ, ଆସ। ଜାମ ଜାମ ଏ ଜାମ ଜାମ। ସାରଙ୍କର ବ୍ଲଗ ହଉଛି ସାର୍। ହାଇ, ଆସ ଆସ, ଆସୁନ ଖାଇବା, ଆସ ଆସ। ଜାମ ଜାମ ଇଲେକ୍ଟ୍ରୋନିକ୍ସ ଏଇଟା, ଜାମ ଜାମ ଇଲେକ୍ଟ୍ରୋନିକ୍ସ ଦୁବାଇ ଏଇଟା।
କଣ ହେଇଛି ଭାଇ?
ଘଣ୍ଟ, ମଟନ ହେଇଛି ତ? ମଟନ ହେଇଛି ତ? ଠିକ ଅଛି।
ୟାର କଣ କହିଲ?
ଘଣ୍ଟ, ତୁ ଭାଇ ଆରେ ଆମେ ଯିବା। ଭାଇ ଖାଇଲେଣି। କଣ ଆଇସ୍କ୍ରିମ୍ ଖାଉଛ? ଲଞ୍ଚ କରିନ? ଚନ୍ଦନ ଖାଇଲେଣି ପୁରା ମଟନ, ପୁରା ଉଡ଼େଇଲେଣି। ତମେ ରୁମରେ ଶୋଇଛ ନା? ଏଇଟା ଦେହ ଭଲ ନଥିଲା। ଓ କଣ ମ, ତମେ ଆମକୁ ଆଣିକି ତମେ ଦେହ ଭଲ ନଥିଲା। ହଉ ହଉ, ଖାଅ ଖାଅ।
ଖାଇଲା ବେଳକୁ ଫୋନ କରିବେନି, ଖାଇକି ଆସ, କଣ କିଏ ଗୋଟେ ଅଛି।
ଖାଅ ଖାଅ। ପପୁ ଭାଇ ଖାଇଲେଣି।
ଭାଇ, ଖାଇବା ବଢିଆ ହେଇଯିବା।
ଖାଇବା ବଢ଼ିଆ ତ ଠିକ ଅଛି, ଠିକ ଅଛି। ଆସେ ଚନ୍ଦନ, ଘଣ୍ଟ ଖା।
ତାଙ୍କ ଯିଏ ଦଲାଲ ନୁହଁ, ଯିଏ ବୁଝୁଥିଲା ତାକୁ କହୁଥିଲି
ସାର୍ ଏଇଠି ପଚାରେ। ସୋ ଦେଖିପାରୁଥିବେ ତ ଆମର ସବୁ ରିଟେଲର ଭାଇମାନେ ସବୁ ଆସିକି ଲଞ୍ଚ କରୁଛନ୍ତି ଏବେ। ତ ଆପଣମାନେ ଦେଖିପାରୁଥିବେ, ସବୁ ଓଡ଼ିଶାର ସବୁ ଜାଗାରୁ ଆସିଛନ୍ତି ରିଟେଲର ଭାଇମାନେ। ପୁଷ୍ଟି ଆଉ ଏଇଠି ବାଗେଇ ଦିଅ, ଘଣ୍ଟକୁ ବାଗେଇ ଦିଅ।
ଲୁଲୁ ଭାଇ, ଆଜି ଆପଣ କଣ ଖାଉଛନ୍ତି?
କଣ ଖାଇବା, ଯାହା ଆମକୁ ମିଳିବ।
ଟିକେ ଭାତ।
ହଁ, ଟିକେ ଭାତ।
ଟିକେ ଆଳୁ ଭୁଜିଆ।
ଏଇଟା ଆଳୁ ଭୁଜିଆ।
Yes.
ଆଚ୍ଛା, ହଉ, ଟିକେ ଆଳୁ ଭୁଜିଆ, ଟିକେ ଡାଲି।
ଇଏ ଆମ ଏ ଡାଲ ଫ୍ରାଏ, କୋଲକାତା ଡାଲ ଫ୍ରାଏ। ଭାଇ, ଟିକେ ହାଏ କହିଦେଲେ, ହାଏ।
ହଁ।
ଓଡ଼ିଶା, ଓଡ଼ିଶା, ପୁରୀ, ପୁରୀ, ପୁରୀ ଜଗନ୍ନାଥ ଧାମ। I love Jagannath. ठीक है, आइए सर। ये दिए लो, कतला मछली, कतला माछ। एक पीस खाओ ना। ये मटन खाओ, मटन दीजिए बस।
ଏଟା ମଟନ, ଏଠି ଅଛି ମଛଲି ଆଉ ଏଠି ଅଛି ରାଇସ୍। ବଢ଼ିଆ ପିସ୍ ଅଛି, ତ ଖାଇବା। ସୋ ଆମର ଏବେ ଖାଇବା ଚାଲିଛି। କାଳନ୍ଦୀ ବାବୁ ଖାଇଛନ୍ତି, ପୁରା ଉଡ଼ଉଛନ୍ତି ଆଉ।
ମୁଁ ଖାଉଛି ଭାତ ଖାଉଛି, ମଟନ ଖାଉଛି।
ବଢ଼ିଆ ଟେଷ୍ଟ।
ସାଧା ଦୁନିଆ ଏଇଟା ହଉଛି, ମୁଁ ଖାଇବିନି ଏଇଟା।
ଉଡ଼ା ଉଡ଼ା ଉଡ଼ା।
ଆପଣ କଣ ଖାଉଛନ୍ତି?
ମୁଁ ମଟନ ଖାଉଛି ଆଉ ସବୁ ମଛଲି ଖାଉଛି, ସବୁ ଖାଉଛି।
ଥାଇଲାଣ୍ଡ ଲଙ୍କା ଖାଉଛି, ଥାଇଲାଣ୍ଡ ଲଙ୍କା।
ଲଙ୍କା ଏଟା ଥାଇଲାଣ୍ଡ ଲଙ୍କା।
This is ମାନେ କଣ କହିଲେ ଆପଣଙ୍କ ଦୀଘା ଫେମସ୍ ଥାଇଲାଣ୍ଡ ଲଙ୍କା।
ଏଇଟା କୋଉଠି ତମେ ପାଇଲ?
ଏଇଟା ଭାଇ ମତେ ସେଠି ଦେଲେ, ସେ ଯୋଉ ଡ୍ରେସିଂ ରୁମରେ ଦେଲେ ଏଇଟା ଆଉ।
ଏଇଟା ଦେଲେ ତମକୁ?
ଥାଇଲାଣ୍ଡ ଲଙ୍କା ଆଉ।
ମସ୍ତ ହେଇଛି କିନ୍ତୁ।
ୟା।
ଏଟା ରାଗ ଅଛି, ଏଟା ରାଗ।
ମାନେ ପୁରା ଗୋଖର ସାପ।
ସତ? ଏ ଭଗବାନ, ଘଣ୍ଟ ଖାଉଛନ୍ତି ଥାଇଲାଣ୍ଡ ଲଙ୍କା, ମୁଣ୍ଡ ଖରାପ। ଆମର ପୁରା ଭାତ, ରାଇସ୍, ଦେଶୀ ମଟନ।
ତା ସାଙ୍ଗକୁ ଦେଶୀ ମଟନ।
ଉଡେଇ ଦିଅ, ଉଡେଇ ଦିଅ। ଦେଖିପାରୁଥିବେ, ପୁରା ଆମର ଅଲଗା ପ୍ରକାର ଭୋଜି ଆଜି ଆଉ। ଏଇ ତ ଖୁସି ଆଉ। ସାର୍ ଆମର ଆଇସ୍କ୍ରିମ୍ ଖାଉଛନ୍ତି।
ଆମ
କଣ ହେଲା, ଖାଇବା ଭଲ ଲାଗିଲା ତ?
ୟେସ୍।
ଟେଷ୍ଟି ଅଛି ଖାଇବା।
ଓକେ।
ଆଇସ୍କ୍ରିମ୍ ଆସି ପହଞ୍ଚିଗଲା, ପୁରା ରୋଲିକ୍ ଆଇସ୍କ୍ରିମ୍ ହେଲା। ସୋ ଫାଇନାଲି ଲଞ୍ଚ ସରିଗଲା, ଯିବା ରୁମ୍କୁ। ଲଞ୍ଚ ସରିଗଲା, ଯିବା ରୁମ୍କୁ ଆମେ। ଫାଇନାଲି ଟାଇମ୍ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଆମେ ଏବେ ଟିକେ ରେଷ୍ଟ ନେଇଯିବା, ଶୋଇଯିବା। କଳା ଦେଉ, ଶୁଅ ଶୁଅ, ଶୋଇପଡ଼ିବ ଟିକେ। ଏସିଟା ଲଗେଇବ, ତମେ ଲଗଉନ। ହଁ, ଚାଲ।
ଏଇଗୁଡ଼ା ଖୋଲିଦିଅ।
ସ୍କିଏ କରିଦେଇଛି।
ସେଇଟା ଦେଇଦିଅ।
18 କରିଦେଇଛି।
ଲାଇଟ୍ଟା ଭଲ ଲାଗୁନି।
ହଁ, ଏଟା ଦେଇଦେବା। ଶୋଇପଡ଼ିବା ଟିକେ, ପୁଣି ଇଭିନିଂରେ ପାର୍ଟି ଅଛି ଆଉ। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ବ୍ଲଗ୍ ଆସିବ, ତ ପାର୍ଟ 2 ବ୍ଲଗ୍ ଆସିବ, ପାର୍ଟି ହେବ, ତ ବହୁତ ସାରା ଏନ୍ଜୟ ହେବ, ନେକ୍ସଟ ବ୍ଲଗ୍ରେ ଆସିବ।